ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଜି ହେଇଗଲା ଆମର କେତେ ତାରିଖ? 9 ତାରିଖ, ଶନିବାର, ଗୋଟେ କାର୍ତ୍ତିକ ମାସର ବଢ଼ିଆ ଦିନଟେ। ତ ଫାଇନାଲି ବହୁତ ଦିନର ସ୍ୱପ୍ନ ଆଜି ମୋର ପୂରଣ ହେବା ପାଇଁ ଯାଉଛି ଆଉ ଫାଷ୍ଟ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଆଜି ବର୍ତ୍ତମାନ ପ୍ଲାନ୍ ଅଛି ମୋର ଯିବା ପାଇଁ ପୁରୀ। ଆଉ କାଳିଆର ଡୋରି ଲାଗିଛି ଯେହେତୁ, ନିଶ୍ଚୟ ଯିବା, ବୁଲିକି ଆସିବା। ଆଉ ଆଜିର କମ୍ପ୍ଲିଟ୍ ଜର୍ଣ୍ଣିଟା ରହୁଛି ମୋର ଟ୍ରେନ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚି ସାରିଛି ଅଟ୍ରି ଷ୍ଟେସନରେ। ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ସୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସୋ ବର୍ତ୍ତମାନ ମୁଁ ଅଛି ଏଠି, ଅପେକ୍ଷା କରୁଛି। ଟ୍ରେନ୍ ଆସିବା ସମୟ ହେଇଗଲାଣି, 10 ମିନିଟ୍ ଭିତରେ ବୋଧେ ପଳେଇ ଆସିବ। ଆଉ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ କି ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ଅଟ୍ରିରେ ଆମର ଗୋଟେ ହଟ୍ ସ୍ପ୍ରିଙ୍ଗ ବୋଲି ଗୋଟେ ଜାଗାଟା ରହିଛି, ଯେଉଁଠି ଗରମ ପାଣି, ତପ୍ତ ପାଣି ଭାବରେ ପରିଚିତ ଯେଉଁଟା। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆସନ୍ତୁ। ଏବେ ଆମର ଏଠି ଟ୍ରେନ୍ର ଉଦ୍ଘାଟନ ବି ହେଇଯାଇଛି ଅଟ୍ରି ଷ୍ଟେସନରେ। ଏବେ ଟ୍ରେନ୍ ଗୋଟେ ମିନିଟ୍ର ଷ୍ଟପେଜ ଏଠି ରହୁଛି। ତ ଏ ଯେଉଁ ଟ୍ରେନ୍ଟା ଆମର ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ଟା, ବର୍ତ୍ତମାନ ଦଶପଲ୍ଲାରୁ ଗୋଟେ ଟ୍ରେନ୍ ଯିବା ଆସିବା କରୁଛି ଡେଲି, ମାନେ ଦିନକୁ ଦୁଇଥର ପୁରୀ ଯାଉଛି। ସେପଟେ ଆମର ଭଦ୍ରକ ସାଇଡ଼ରୁ ବି ଗୋଟେ ଗୋଟେ ଟ୍ରେନ୍ ଆସୁଛି। ତ ଭଦ୍ରକ, କଟକ, ଭୁବନେଶ୍ୱର, ପୁରୀ, ଦଶପଲ୍ଲାର ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ନିଶ୍ଚୟ ପ୍ଲାନ୍ କରନ୍ତୁ ଆସିବା ପାଇଁ। ଆମର ହଟ୍ ସ୍ପ୍ରିଙ୍ଗ ଥରେ ବୁଲିକି ନିଶ୍ଚୟ ଯାଆନ୍ତୁ। ତ ଭଲ ଜାଗାଟେ, ଭଲ ପିକନିକ୍ ସ୍ପଟ୍, ଆପଣ ଫ୍ୟାମିଲି ମାନେ ମଧ୍ୟ ନେଇକି ଆସିପାରିବେ। ଆଉ ଯଦି କିଛି ହେଲ୍ପ ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚିତ ସହଯୋଗ କରିଦେବି। ଆଉ ହଉ ଚାଲ, ଟ୍ରେନ୍କୁ ଅପେକ୍ଷା କର, ଟ୍ରେନ୍ ଆସିଲେ ବାହାରିବା। ଆଉ
ତ ଏବେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ଅଟ୍ରି ରେଲୱେ ଷ୍ଟେସନ। ଦେଖିବାକୁ କିଛି ଏମିତି ଏବଂ ଏ ଭିତରେ ମଧ୍ୟ ଆମର ଟ୍ରେନଟି ବର୍ତ୍ତମାନ ପଳେଇ ଆସିଛି। ଚାଲନ୍ତୁ ଚଢ଼ିବା।
ବର୍ତ୍ତମାନ ଆମେ ପହଞ୍ଚିଲି ଆସିକି ଖୋର୍ଦ୍ଧା ରେଲୱେ ଷ୍ଟେସନରେ। ଆଉ ଭାବିଥିଲି ଭାଇ ସିଟ୍ ଫିଟ୍ ଟିକେ ମିଳିଯିବ, କିନ୍ତୁ ଏପର୍ଯ୍ୟନ୍ତ ଭାଇ ସିଟ୍ ଗୋଟେ ନାହିଁ ଟ୍ରେନରେ। ଦେଖ, ଟ୍ରେନର ସବୁ ବଗି ଗୁଡ଼ାକ ପୁରା ଫିଲ୍ଅପ୍ ଅଛି।
ତ ଏବେ ମୁଁ ଆସି ପହଞ୍ଚିଗଲି ଆମ ପୁରୀ ରେଲୱେ ଷ୍ଟେସନରେ। ଆଉ
ମୋ ଆଗରେ ଜଷ୍ଟ ଯାଉଛନ୍ତି ମାଉସୀ ଜଣକ, ଯୋଉ ସିଏ ଆସିଛନ୍ତି ଦଶପଲ୍ଲାରୁ। ମଜା କଥା ହେଲା କି
ମାଉସୀଙ୍କ ସହିତ ଆସିଥିବା ସେ ଜଣେ ଭାଇ ଥିଲେ ଯିଏ, ସେ କ'ଣ ହେଲା ନା, ସେ ଭାଇ ରହିଯାଇଥିଲେ ଆଉ ଗୋଟେ ବଗିରେ, କିନ୍ତୁ ମାଉସୀ କ'ଣ କରିଥିଲେ ନା, ସେ ଭାଇଙ୍କ ପାଇଁ ସିଟ୍ଟାକୁ ଜଗିକି ବସିଥିଲେ। କହିଲେ କ'ଣ ନା, ମୋ ପୁଅ ସେପଟେ ଅଛି, ସେ ଆସିବ ବସିବ। ଯେତେ ପାସେଞ୍ଜର ତାଙ୍କୁ କହିଲେ, ଟୋଟାଲି ମାନେ ମାଉସୀ ଶୁଣିବାକୁ ନାରାଜ। ସେମିତି ସିଟ୍ରେ ଗୋଡ଼ ଲମ୍ବେଇକି ବସିଲେ ପଛେ, କିନ୍ତୁ କାହାକୁ ଛାଡ଼ିଲେନି ବସିବା ପାଇଁ। କ'ଣ କହିବ?
ପହଞ୍ଚିଗଲି ଆସିକି ବର୍ତ୍ତମାନ ରେଲୱେ ଷ୍ଟେସନ ବାହାରକୁ, ଚାଲି ଚାଲି ଯାଉଛି। ଆଜି କାହିଁ ଲାଗୁନି ଭାଇ ହେଉଛି କାଳିଆ ଦର୍ଶନ ହେଇପାରିବ। ଭାଇ ଏତେ ଲୋକ, ଏତେ ଲୋକ ବର୍ତ୍ତମାନ ନା ଟୋଟାଲ ପୁରୀ ମୋତେ ଷ୍ଟେସନ ଏଇଠୁ କିନା ଆରମ୍ଭ ଲାଗିଲାଣି ମୋତେ ବର୍ତ୍ତମାନ, ଆଉ ଦର୍ଶନ ମିଳିବା ମୁସ୍କିଲ ହେଇଯିବ।
ତାପରେ ମୁଁ ଏଇ ପାସେଞ୍ଜର ଅଟୋରେ ବସି ବାହାରିଲି ବଡ଼ଦାଣ୍ଡ ଆଡ଼କୁ।
ଆଉ ବଡ଼ଦାଣ୍ଡରେ ପହଞ୍ଚୁ ପହଞ୍ଚୁ ମୋତେ ଲାଗୁଥିଲା ଭୀଷଣ ଭୋକ। ଆଉ ଭୋକରେ ଏଇ ଦହିବରା, ୱାହ, ଖାଇଦେଇ ଟିକେ କରିଦେଲି ମୋର ପେଟ ଶାନ୍ତି। ପେଟ ଶାନ୍ତି କରି ବାହାରି ପଡ଼ିଲି ମୁଁ ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଆଡ଼କୁ, ଟିକିଏ କାଳିଆର ଦର୍ଶନ ପାଇଁ। ଏମିତି ବଡ଼ଦାଣ୍ଡରେ ଚାଲି ଚାଲି ଯାଉ ଯାଉ ହଠାତ୍ ନଜର ପଡ଼ିଗଲା ମାଉସୀଙ୍କ ଉପରେ। ଦେଖନ୍ତୁ ତ, ମାଉସୀ କେତେ ଭକ୍ତିର ସହିତ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଉଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ତା ପୁଣି ଏଇ ଉଦୁଉଦିଆ ଖରାବେଳଟାରେ। ମୁଁ ଏବେ ଆସି ପହଞ୍ଚିଥିଲି ଶ୍ରୀମନ୍ଦିର ସାମ୍ନାରେ, ଆଉ ଏଠି ଶୁଭୁଥିଲା ହରେ କୃଷ୍ଣ ହରେ ରାମର ଶବ୍ଦ। ଆପଣମାନେ ବି ଟିକେ ଶୁଣି ନିଅନ୍ତୁ। ଶ୍ରୀମନ୍ଦିର ସାମ୍ନାରୁ ଯେତେବେଳେ ମୁଁ ଭାବିଲି ଯିବା ପାଇଁ ଜଗନ୍ନାଥ ମନ୍ଦିର ଭିତରକୁ ଦର୍ଶନ କରିବାକୁ, ସେତେବେଳେ ଦେଖିଲି ଭକ୍ତ ଛିଡ଼ା ହେଇଛନ୍ତି, ହଜାର ହଜାର ଭକ୍ତ, ଆଉ ଧାଡ଼ି ଲମ୍ବିଛି ବଡ଼ଦାଣ୍ଡଠୁ ନେଇ ପୁରା ଶ୍ରୀମନ୍ଦିର ଦ୍ୱାର ପର୍ଯ୍ୟନ୍ତ। ଆଉ ତାପରେ ମୁଁ ସିଧା ଚାଲିଲି, ମୋର ଲଗେଜ ସବୁ ରଖି ବାହାରି ପଡ଼ିଲି ସିଧା କାଳିଆର ଦର୍ଶନ କରିବା ପାଇଁ, ସେଇ ଭିଡ଼ ଭିତରେ ଲାଇନ୍ ଲଗେଇବାକୁ।
ତ ବର୍ତ୍ତମାନ ଭାଇମାନେ, ମୁଁ ମନ୍ଦିରରୁ ବାହାରିକି ପଳେଇ ଆସିଲି ସମୁଦ୍ର କୂଳ ଆଡ଼କୁ, ଆଉ ମନ୍ଦିରର ଶେଷ ଭ୍ୟୁଟା ନେଇପାରିନଥିଲି। ଭାଇ, ଆଜି ଯେଉଁ ଗହଳି, ମାନେ କେତେ 11:30ରୁ ଛିଡ଼ା ହେଲୁ, ବର୍ତ୍ତମାନ ହେଲା 4:30। ଭାଇ, 11:30ରୁ 4:30, 5 ଘଣ୍ଟା ପୁରା ଏକଦମ, ମାନେ କୁହନ୍ତୁନି, ମାନେ ଲାଇନ୍ରେ ଛିଡ଼ା ହେଇକି ପୁରା ମୋର ପୁରା ବାହାରି ପଡ଼ିଛି ସବୁ। ଆଉ ବର୍ତ୍ତମାନ ଆସି ସମୁଦ୍ର କୂଳକୁ ଟିକେ ବୁଲିକି ଭ୍ୟୁଟା ନେଇଯିବା, ଦେଖିକି ବାହାରିବା। ଟ୍ରେନ୍ ସମୟ ହେଇଯିବ, ଟ୍ରେନ୍ ଅଛି 6ଟାରେ, ତ ଜଲ୍ଦି ମୋ ପାଖରେ ଘଣ୍ଟେ ସମୟ ଅଛି, ଜଲ୍ଦି ଫଟୋ ଫଟୋ ଟିକେ ଉଠେଇକି ଆଉ ଏଠୁ ବାହାରି ପଡ଼ିବା। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲା ଆଉ ମୁଁ ବାହାରିଲି ଷ୍ଟେସନ ଆଡ଼େ। ଆଉ ସମୁଦ୍ର ବୁଲା ଆଜି ପାଇଁ ସେତିକି। ଆଉ ତ ଭାଇମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଷ୍ଟେସନରେ। ଆଉ ଏବେ ଆମର ଟ୍ରେନ୍ ଲାଗିଛି, ଆଉ କିଛି ସମୟ ପରେ ଛାଡ଼ିବ ଆଉ ମୁଁ ବାହାରିଲି। ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।